ଜୟ ମା ମଙ୍ଗଳା, ଟିକି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖୁନ୍, ମୁଇଁ ବନାମି ଆଲୁ ଆଉ ପୁଆଲ୍ ଛତିର ଗୋଟେ ରେସିପି। ଆପଣମାନେ ଜାନୁଛନ୍, ଆଜିକାଲି ତ ପୁଆଲ୍ ଛତି ବହୁତ ହେଉଛି, ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ପୁଆଲ୍ ଛତିର ଗୋଟେ ରେସିପି ଦେବାକୁ ଯାଉଛି। ଦେଖୁନ୍, ପକାମା ସାମାନ ଯାକ। ଏଟା ହଳଦୀ ପାନି ଦେଇକି ଛତି ବାଛିକି ରଖିଦେଇଛେ, ଆଲୁ ଯୁଡ଼େ କାଟିକିରି ମୁଇଁ ରଖିଦେଇଛେ। ଆଉ ତାପରେ ଦେଖୁନ୍, ପିଆଜ ଯୁଡ଼େ କାଟିକି ରଖିଦେଇଛେ। ଆପଣମାନେ ବଟା ହେଲେ ଗୁଟେ ବି ଦେଲେ ହେବା। ଆଉ ତାପରେ ଧନିଆ, ଜିରା ଆଉ ମିର୍ଚା ଗୁଟେ ବି ଦେଇଛେ। ଆପଣମାନେ ଯେନ୍ତା ମିର୍ଚା ଖାଏସନ୍ ସେନ୍ତା ଦେବେ, ରାଗ ହେଲେ ଟିକେ ଭଲ୍। ତାପରେ ଟମାଟୋ ଗୁଟେ କାଟିଛେ, ଆପଣମାନେ ଯେନ୍ତା ଖଟା ଖାଏସନ୍ ସେନ୍ତା ଦେବେ। ପିଆଜ ଗୁଟେ ଆଉ ଏଇଟା ଅଦା ଟିକେ ବି କାଟିକି ରଖିଛେ। ଆଉ ଇଆଡ଼ୁ କଢ଼େଇ ଗରମ ହେବାକେ ମୁଇଁ ଛାଡ଼ି ଦେଇଛେ। ଗରମ ହେଲା ପରେ ଭିତରେ ଆମେ କାଁ କର୍ମା, ଛତି ଯେନ୍ ହଳଦୀ ପାଣିରେ ପକେଇକି ରଖିଥିଲେ, ତାକେ ଦୁଇ ତିନି ଥର ଏନ୍ତା ଧୁଇ ଧୁଇକିରି ଆମେ ତାକେ ଚିପି ଚିପିକି ଦୁଇ ତିନି ଥର ଧୁଇ ପକାମା। ଏଥିରେ ଲାଲ ପାନି ବାହାରବା ଟିକେ, ପୁଆଲ ଛତିରୁ ଲାଲ ପାନି ଟିକେ ବେଶୀ ବାହାରସି ବେଲେ ଦେଖୁନ୍, ଏଥିର୍ଲାଗି ଆମେ ଦୁଇ ତିନି ଥରକେ ତାକେ ଧୁଇବାକେ ପଡ଼ବା। ବେଲେ ଧୁଇଲା ଭିତରେ ଆମେ କାଁ କର୍ମା, ଏଥିରେ କଢ଼େଇଥି ଆମେ ତେଲ ଟିକେ ପକେଇ ପକାମା। ତେଲ ପକାଲା ଭିତରେ ଏଥିରେ ଆମେ ତାକେ ଛତିକେ ଦେଇ ଦେଇକିରି, ନୁନ୍ ଟିକେ ଏଥିରେ ଦେଇ ଦେଇକିରି ଆମେ ତାକେ ଘାଣ୍ଟି ପକାମା ଟିକେ। ଦେଖୁନ୍, ଏମିତି ଘାଣ୍ଟିକିରି ଆମେ ତାକେ ସିଝାବାକେ ଛାଡ଼ିଦେମା। ତାକେ ଆଗ ଖଡି ଦେମା ଟିକେ, ତେଲ ଟିକେ ଦେଲେ। ବେଲେ ଖଡ଼ିଲା ଭିତରେ ଆମେ ତାକେ ମସଲା ବନେଇ ପକାମା, ଯାଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଘାଣ୍ଟିକିରି ଦେଖୁଛେ ବେଲେ ଦେଖୁନ୍, ଏଇଟା ପାନି ମୋର୍ ବାହାରି ପଡ଼ୁଛି ଛତିରୁ। ମସଲା ବି ଆଡ଼ୁ ରେଡ଼ି। ଦେଖୁନ୍, ଏଇଟା ମସଲା ବି ଆମର୍ ହେଇଗଲା, ଚିକନ୍ ହେଇକିରି ବାଟିକି ଧରି। ସେଥିରେ ମୁଇଁ ଟମାଟୋ ଆଉ ପିଆଜକେ ଆଉ ଅଦାକେ ବି ଦେଇ ଦେଇକିରି ଫେନ୍ ଟିକେ ବାଟିଦେମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକି ଫେନ୍ ସେଟା ବି ଧରି ଆଇଲି। ତାର୍ ଭିତରେ ପାନି ଟିକେ ଦେଇକିରି ଆମେ ଧୁଇ ଧୁଆ ଦେଇକି ଏଥିରେ ଏକା ସାରି ଦେଇଦେମା। ତାର୍ ଭିତରେ ଆମେ ସେ ଛତିକେ ଗୋଟେ ଜାଗାଟାକୁ ଓହ୍ଲି ଦେଇକିରି ସେ କଢ଼େଇତି ଆମେ ରାନ୍ଧି ପକାମା। ଆଉ କେତେଟା କଢ଼େଇ କରବ ବେଲେ ରାନ୍ଧି ପକାମା ସେ କଢ଼େଇତି। ସେଥିରେ ଆମେ କାଁ ତେଲ ଟିକେ ଦେଇ ଦେଇକିରି, ସୋରିଷ ତେଲ ଟିକେ ଆମେ ଦେଇ ଦେଇଛେ। ତାରୁ ସେ ଫୁଟନ୍ ଯେ ବାହାର ସୋରିଷ ଟିକେ, ତେଜପତ୍ରଟେ ଆର୍ ବଡ଼ ଇଲାଚି ଗୋଟେ ମୁଇଁ ଦେଇ ଦେଇଛେ। ଆଉ ତାର୍ ଭିତରେ ଏଇଟା କାଁ କରିବି ମୁଇଁ, ଦେଖୁନ୍, ଏ ପିଆଜକେ ଯେନ୍ କାଟିକି ରଖିଥିଲି, ଏଟାକେ ଆମେ ଟିକେ ଲାଲ ହେବା ତକ୍ ଭାଜି ପକାମା ଏଟାକେ। ଦେଖୁନ୍, ତାର୍ ଭିତରେ ଲାଲ ହେବା ତକ୍ ଭାଜିକି ଦଉଛେ ଏଟାକେ। ଏଟା ଲାଲ ହେବା ତକ୍ ଆମେ ଏଟାକେ ଭାଜି ପକାମା। ଆପଣମାନେ ଛତିକେ ଯେନ୍ତା କରି ବି କରିକିରି ଖାଇପାରମି ବେଲେ ଖାଇପାରବେ। ପୁଆଲ ଛତିଟା ଇଏ ସବୁବେଲେ ହଉଛେ, ଯେ ଯେନ୍ତା କରି ଖାଇପାରବା ସେନ୍ତା କରି ଏଟାକେ ଆମେ କରିକିରି ଖାଇପାରମା। ଏଇଛେନ୍ ଏଟାକେ ଭଜା କରି ବି ଖାଇପାରମା, ସବୁ କରି ଖାଇପାରମା। ତାର୍ ଭିତରେ ଦେଖୁନ୍, ଏଇଟା ଆମେ ଏଇଟା ଲାଲ ହେଇଗଲା। ତାପରେ ହଳଦୀ ଟିକେ ଏଥିରେ ମୁଇଁ ଦେଇଦେଲି। ଆଉ କଲର୍ ମିର୍ଚା ଟିକେ ଆପଣମାନେ ଯଦି ଖାଏସନ୍ ବେଲେ କଲର୍ ମିର୍ଚା ଟିକେ ଦେଇ ପକାବେ, ଏଥିରେ କଲର୍ ଦିଶବା ବେଲେ। ଏଥିରେ ଦେଖୁନ୍, ଏଇଟା ମୁଇଁ ସେ ବାଟିକି ରଖିଥିଲି ଯେନ୍ ମସଲା, ଏଟାକେ ଗୋଟେ ଗୋଟେ ଆମେ ଦେଇଦେମା। ବେଲେ ସେଥିରେ ଦେଇଦେଲି। ଏଇଟା ଟିକେ ଭାଜି ଦେଲା କଲେ ତା ସ୍ମେଲ୍ ପଲେଇଯିବା। ତାପରେ ଏଇଟା ଆମେ ସେ ଜିରାକେ ଧନିଆକେ ଦେଇଦେମା। ଜିରା ଧନିଆ ଦେଇଦେଲା ପରେ ଆମେ ତାକେ ଦେଖୁନ୍, ମୋଟା କେନ୍ତା ଦିଶୁଛି। ଆଉ ତାକେ ଭାଜି ପକାମା ଘଡ଼ିଏ। ନୁନ୍ ଟିକେ ବି ସେଥିରେ ମୁଇଁ ନୁନ୍ ଟିକେ ଦେଇଥିଲି ଛତି କଡ଼ିଲା ବେଲେ। ଏଥିରେ ଫେନ୍ ଟିକେ ଯାକ ନୁନ୍ ମୁଇଁ ଦେଇଛେ, ଜହ ନୁନ୍ ନାଇଁ ଦେଇ, ନୁନିଆ ହେଇଯିବା ଜହ ଦେଇଦେଲେ ତ। ବେଲେ ମୁଇଁ କମ୍ ନୁନ୍ ହେଥିର୍ଲାଗି ଦେଲି। ବେଲେ ତାକେ ଆମେ ଦେଖୁନ୍, ତାକେ ଆମେ ଏତିକିରି ଫୁଟେଇଦେମା। ତାପରେ ଭାଜି ହେଇଗଲା ଦେଖୁନ୍ ମୋର୍ ମସଲା। ଏଟାକେ ଏନ୍ତା କରି ଭାଜିବେ। ତେଲ ଟିକେ ଦେଖୁନ୍, ଭାଜିଲା ପରେ ତେଲ ଟିକେ ବାହାରିଲା ବାହାରିଲା ବାଗି ହେଲା ଭାଜି ହେଇକରି। ତାପରେ ଏଥିରେ ଆମେ ଆଲୁକେ ଦେଇ ପକାମା। ମୁଇଁ ଆଲୁ ଏଇଟା ଦୁଇଟା ଛୋଟ ଛୋଟଟା କାଟିକି ରଖିଥିଲି, ତାର ଏଥିରେ ଦେଇକିରି ଏନ୍ତା କରି ସନ୍ତୁଲା କରିଦେଇକିରି ତାପରେ ତାକେ ଆମେ ପ୍ଲେଟ୍ଟେ ଖାପିଦେମା। ଏନ୍ତା ପ୍ଲେଟ୍ଟେ ଖାପିଦେମା, ସିଝବାକେ ଆମେ ଛାଡ଼ିଦେମା। ସିଝିଗଲା ମୋର୍ ଆଲୁ। ତାରପରେ ଦେଖୁନ୍, ଛତିକେ ଯେନ୍ ମୁଇଁ ରଖିଥିଲି, ଏଇଟା ଛତିକେ ଏଥିରେ ମୁଇଁ ଦେଇ ପକାମି। ଦେଖୁନ୍, ଛତିକେ ଆମେ ଦେଇ ପକାଲି। ଆପଣମାନେ ଏନ୍ତା ଶୁଖା ଶୁଖା ବି ଖାଇବେ ବୋଲେ ଭଲ୍ ଲାଗ୍ବା। ଆପଣମାନେ ନହେଲେ ପାଏନ୍ ଯେତ୍କି ଖାଇ ଝୋଲ୍ କରିବେ ସେତ୍କି ଝୋଲ୍ ଦେବେ। ମୁଇଁ ତାକେ ସନ୍ତୁଲି ଦେଲି ଘଡ଼ି ଟିକେ। ଏନ୍ତା କରି ମସଲା ଥି କଷିଦେବେ, ସେ ଘଡ଼ି ସନ୍ତୁଲି ଦେବେ ବୋଲେ ମସଲାଟା ସେଥିରେ ଭେଦି ଯାଏସି। ତାକୁ ସନ୍ତୁଲି ହେଲା ବେଲେ ଦେଖୁନ୍ ମୋର୍ କେନ୍ତା ଦିଶୁଛେ। ତାରପରେ ପାଏନ୍ ମୁଇଁ ଏଥିରେ ଦେଇ ଦେଇଛେ ଟିକେ ପାଏନ୍। ଆମେ ଏଇଟା ଫୁଟବାକେ ଛାଡ଼ିଦେମା। ଏଟାକେ ଫୁଟିଗଲା ପରେ ଆମେ ଥାଲିଟେ ଏଇଟା ଖାପିଦେମା ଏଥିରେ। ଥାଲିଟା ଖାପଲା, ଫୁଟିଗଲା। ଫୁଟିଲା ପରେ ଦେଖୁନ୍ କେନ୍ତା ଫୁଟୁଛେ। ଆଲୁ ଟିକେ ଦେଇଛେ, ବିଲେଇ ବୁଲା ଟିକେ ଦେମା।
ମୁଇଁ ଏଥିରେ କଲର୍ ଟିକେ ଦେଲେ ସୁନ୍ଦର ଦିଶସି। କଲର୍ ମିର୍ଚା ତ ନାଇଁ ବୁଝନ୍, କାଁ କର୍ମା। ଦେଖୁନ୍, ମୁଇଁ ବାଢ଼ିକିରି ଆପଣମାନଙ୍କୁ ଦେଖେଇ ଦଉଛେ ମୋର୍ ଛତି ତୁନ। ହେଇଗଲା ମୋର୍ ଛତି ତୁନ ରେସିପି।